ଆମ ବାପା କାହାର କ'ଣ କରିଥିଲେ? କାହିଁକି ମୋ ବାପାକୁ ଏମିତି ମାରିଦେଲ? ଆମେ ତ ଏବେ ବାପା ଛେଉଣ୍ଡ ହେଇଗଲୁ। ଆମ ମୁଣ୍ଡରୁ ବାପାର ହାତ କାଢ଼ିନେଲ। ଆମେ ଏବେ କ'ଣ କରିବୁ? ମୋ ଭାଇ ଭଉଣୀ ଆଉ ମୋ ମା, ଆମେ ଏବେ କେମିତି ରହିବୁ? କ'ଣ ଖାଇବୁ? କ'ଣ ପିନ୍ଧିବୁ? କେମିତି ପାଠ ପଢ଼ିବୁ? କାହିଁକି ଏତେ ନିର୍ଦ୍ଦୟ ଭାବେ ମୋ ବାପାକୁ ମାରିଦେଲେ? କୁନି ଝିଅଟି କହି ଚାଲିଛି ଯେ ମୋ ବାପାକୁ ପିଟି ପିଟି ମାରି ଦେଇଛନ୍ତି ଦୁଇ ଦୁର୍ବୃତ୍ତ।
ସାନ ଭଉଣୀ କହୁଛି କାନ୍ଦି କାନ୍ଦିକି, ବାପାକୁ କିଏ କିଏ ମାରିକି ନେଇଗଲେ ବୋଲିକି। ତାପରେ ମା ଲୋକ ଭାଇମାନଙ୍କୁ ଡାକିବା ପାଇଁ ଗଲା। ତାପରେ ଆସିକି ଖୋଜିଲେ ସମସ୍ତେ, ହେଲେ ପାଇଲେ ନାହିଁ। ସେପଟେ ନେଇକି ନଦୀରେ ଫିଙ୍ଗିଦେଲେ। ଏବେ ଘର କେମିତି କରି ଚଳିବୁ, ସେଇଟା ଟିକେ ସରକାର ସାହାଯ୍ୟ କରିବ। ଆମେ ଦୁଇ ଭଉଣୀ, ଭାଇମାନେ ଦୁଇ ଜଣ ଅଛନ୍ତି। ସେମିତି ଏକା କାମ କରିକି ଚଳୁଥିଲା। ବାପା ଆଣିକି ଦେଉଥିଲା। କାହାର ନଜର ପଡ଼ିଗଲା କି ବାପା ଥିଲେ ତ ସାହାଯ୍ୟ କରିଥାନ୍ତା, ହେଲେ ବାପା ନାହିଁ, କିଏ ହେଲ୍ପ କରିବ?
ବାପା ଥିଲାରୁ ସେ ସବୁ କିଛି କରିଦେଉଥିଲା। ବାପା ନାହିଁ, କିଏ ନାହିଁ। ଆଉ ଅଛନ୍ତି ତାଙ୍କ ବାବା ମା, ସାନ ଭାଇ, ଏମିତି ସମସ୍ତେ ଛୋଟ ଛୋଟ ଅଛନ୍ତି। ଏବେ ସେମାନେ ଏବେ କେମିତି ଖାଇବେ କ'ଣ ସେଇଟା ଜାଣିନାହାନ୍ତି ନା, ଛୋଟ ଛୋଟ ଛୁଆମାନେ ଅଛନ୍ତି। ହେଲେ କାମ କରିବା ପାଇଁ ବି ଜଣା ନାହିଁ, କିଛି ବି ଜଣା ନାହିଁ, ଛୋଟ ଛୋଟ ଅଛନ୍ତି। ଏବେ ଦାୟିତ୍ୱ ଦିଆହେଇଛି ଲୋକମାନଙ୍କୁ, ଗାଁର ଲୋକମାନଙ୍କୁ, ତାଙ୍କ ବଡ଼ ବାବାମାନଙ୍କୁ ଏମିତି ଦାୟିତ୍ୱ ଦିଆହେଇଛି। ସେମାନଙ୍କୁ ଟିକେ ସାହାଯ୍ୟ କରିବେ। ଆଉ ଟିକେ ଆମକୁ ଏତିକି ଏକା ଦରକାର ଯେ ସରକାର ଆମକୁ ଟିକେ ସାହାଯ୍ୟ କରିଦେଉ। ଆଉ ଆମ ସାନ ଭାଇ ଅଛନ୍ତି, ତାଙ୍କୁ ଟିକେ ସରକାର ନେଇକି ଟିକେ ପଢ଼ାଇବା ଏଇଟା ଟିକେ କରିଦେଉ।
ଦର୍ଶକ ବନ୍ଧୁ, ଅନ୍ଧବିଶ୍ୱାସ ଏବେ ବି ମାଲକାନଗିରି ଜିଲ୍ଲାରେ ବସା ବାନ୍ଧିଛି। ଆଉ ଏଇ ଅନ୍ଧବିଶ୍ୱାସ ପାଇଁ ପ୍ରତିଦିନ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ମାଲକାନଗିରି ଜିଲ୍ଲା ତଣ୍ଡାପାଲି ଗାଁରେ ଦେଖିବାକୁ ମିଳିଛି। ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଦୁର୍ବୃତ୍ତ ହତ୍ୟା କରିଛନ୍ତି ତଣ୍ଡାପାଲି ଗାଁର ଲକ୍ଷ୍ମା କବାସୀ ନାମକ ଜଣେ ବ୍ୟକ୍ତିଙ୍କୁ, ଯାହାପରେ ଏବେ ସମ୍ପୂର୍ଣ୍ଣ ଭାବେ ବେସାହାରା ହୋଇପଡ଼ିଛନ୍ତି ଏହି ଗରିବ ଆଦିବାସୀ ପରିବାରର 5 ସଦସ୍ୟ। ଆଦିବାସୀ ଅଞ୍ଚଳରେ ସଚେତନତା ଅଭାବରୁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ପୋଲିସର ତଦନ୍ତ ପରେ ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ, ଏ କୁନି କୁନି ପିଲାମାନଙ୍କର ଅବସ୍ଥା କ'ଣ ହେବ? କିଏ ଏମାନଙ୍କ ଦାୟିତ୍ୱ ନେବ? କ'ଣ ହେବ ଏମାନଙ୍କ ଭବିଷ୍ୟତ? ତେବେ ଯାହା ସୂଚନା ରହିଛି, ଲକ୍ଷ୍ମା କବାସୀ ଘରେ ଶୋଇଥିବା ଅବସ୍ଥାରେ ଧାରୁଆ ଅସ୍ତ୍ରରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛନ୍ତି। ଆଉ ଏସବୁ ଗୁଣିଗାରେଡ଼ି ପାଇଁ ହୋଇଛି ବୋଲି ସନ୍ଦେହ କରାଯାଉଛି। ହତ୍ୟା ପରେ ମୃତଦେହକୁ ନେଇ ଗାଁ ନିକଟରେ ଥିବା ସାବେରୀ ନଦୀରେ ଫୋପାଡ଼ି ଦେଇଥିଲେ ଏହି ନରପିଶାଚ। ଏପଟେ ବାପା ଘରେ ନଥିବା ଦେଖି ପୁଅ ଝିଅ ସମସ୍ତେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇଲେ ନାହିଁ ବାପାକୁ। ପରେ ସାବେରୀ ନଦୀରେ ଗୋଟିଏ ଶବ ଭାସୁଥିବା ଦେଖି ମାଲକାନଗିରି ଆଦର୍ଶ ଥାନାକୁ ଖବର ଦେଲେ ଗାଁ ଲୋକେ। ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ ଏବଂ ଥାନା ଅଧିକାରୀ ରିଗାନ କିଣ୍ଡୋ ଏକ ଟିମ୍ ଧରି ଘଟଣାସ୍ଥଳକୁ ଯାଇଥିଲେ। ପାଣିରୁ ଲକ୍ଷ୍ମାଙ୍କ ମୃତଦେହକୁ ଜବତ କରିଥିବା ବେଳେ ଶବକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ମାଟି କୁଡ଼ିଆ ଘରେ ଦୁଇ ପୁଅ ଆଉ ଦୁଇ ଝିଅ ଏବଂ ସ୍ୱାମୀ ସ୍ତ୍ରୀ 6 ପ୍ରାଣୀ କୁଲି କାମ କରି ଦୁଃଖେ କଷ୍ଟେ ଚଳୁଥିଲେ। କିନ୍ତୁ ଲକ୍ଷ୍ମାଙ୍କ ମୃତ୍ୟୁ ପରେ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି ଏହି 5 ପ୍ରାଣୀ। ଏମାନଙ୍କ ମୁଣ୍ଡରୁ ଉଠିଗଲା ବାପାର ହାତ। ତେଣୁ ବର୍ତ୍ତମାନ ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତାରେ। ପିଲାଙ୍କ ପାଠପଢ଼ା ଆଉ ଘର ଚାଲିବା ପାଇଁ ସରକାରଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ।
ଏଇଟା ତ ଜଣାପଡ଼ିଲା ନାହିଁ। ଆମେ ଯେଉଁ ସକାଳେ ଜାଣିଲୁ ଯେ ଆମେ ସେ 7ଟା 8ଟା ବେଳେ, ତାପରେ ଲୋକ ବାକ ଖୋଜାଖୋଜି କଲା ବେଳକୁ ଆମେ ଆସିକି ଦେଖିଲା ବେଳକୁ ରକ୍ତ ବହୁତ ରକ୍ତ ବହି, ମାନେ ରକ୍ତ ରହିଲା ଘର ଭିତରେ। ତାପରେ ତାଙ୍କ ନିଜ ମାଇକିନା ବି ଘରେ ନଥିଲା। ତାପରେ ତାଙ୍କେ ଛୋଟ ଗୋଟେ ପିଲା ଗୋଟେ ଥିଲା, ତା ସହିତ ତାଙ୍କେ ଭିତରେ ଶୋଇଥିଲେ ସେ ନନୀ ସହିତ। ତାପରେ ଆମେ ଆସିକି ଦେଖିଲାରୁ ପଚାରିଲାରୁ ମୁଁ ବି ନଥିଲି ବୋଲିକି ତା ମାଇକିନା କହୁଛି। ତାପରେ ଦେଖିକରି ଗାଁ ଲୋକକୁ ଜଣାଇଲେ। ତାପରେ ସକାଳେ ବର ସକାଳଠୁ ଖୋଜାଖୋଜି କଲୁ ଯେ ପାଇଲୁ ନାହିଁ। ଏମିତି ନ ପାଇକରି ଏମିତି ଖୋଜାଖୋଜି କରୁ କରୁ ତାପରେ ସେ 9ଟା 10ଟା ବେଳକୁ ସେ ଆସାମୀ ବୋଧେ ଯାଉଥିଲା ବୋଧେ ସେତେବେଳକୁ। ତାପରେ ଧରି ଆଣିଲା ବେଳକୁ ତ ତାଙ୍କେ ଆସାମୀକୁ ଆଣିଲା ବେଳେ ସେ ଆସାମୀ ନିଜେ ସ୍ୱୀକାର କଲା ଯେ ମୁଁ ହିଁ କଲି ବୋଲିକରି। ତା ବୋଲେ ତାଙ୍କୁ ମୁଁ ହିଁ ମାରିକିରି ସିଆଡ଼େ ନେଇକିରି ପକାଇଦେଲି ବୋଲିକିରି।
ରାତି ଆସିକରି ମାରିଲେ। ମାରିଲା ପରେ ତାର ମାଇକିନା ଆସିକରି ଦେଖିଲେ ଯେ ରକ୍ତ ପଡ଼ିଛି। ପଡ଼ିଗଲେ ଆମର ଲୋକମାନଙ୍କୁ ସବୁ କହିଲେ, ନାଇଁ ସେ ଲାଶ ନାଇଁ, କେମିତି ହେଲା କେମିତି ନାଇଁ। ତାପରେ ଖୋଜାଖୋଜି କଲୁ, ଏପଟେ ଗୁଲାଇ ବାଟେ ଖୋଜାଖୋଜି କଲୁ। ତାପରେ ରକ୍ତ ଯେଉଁ ଯେଉଁ ବାଟେ ପଡ଼ିକରି ରହିଲା, ତାକୁ ଖୋଜ ଖୋଜ ଖୋଲୁ। ଖୋଲିଲା ପରେ ସେ ଗାଁର ମୁଖିଆ ବଡ଼ ବଡ଼ ଲୋକମାନଙ୍କୁ କହିଲୁ। କହିଲା ନାଇଁ ଏମିତି ଏମିତି ହେଲା। ତାପରେ ଆଇଲେ ସେମାନେ, ଆସିକରି କହିଲେ ବଡ଼ ବଡ଼ ଲୋକମାନେ, ନାଇଁ ଏମିତି କଲେ ତ ହେବ ନାଇଁ, ଆମେ ଡାଇରେକ୍ଟ ଏଫଆଇଆର୍ ଦେବା ବୋଲିକରି ସେ ବଡ଼ ବଡ଼ ଲୋକମାନଙ୍କୁ କହିକରି ସେ ଗୁଡ଼ିଘର ବି ମିଟିଂ ହେଲା। ଆମର ଫ୍ୟାମିଲି ବି ଲେବଲ୍ ବଞ୍ଚବା କେବେ କୋ କୋଠାରେ ଶୋଇପାରିବେ ନାହିଁ ନା କୋ ରାସ୍ତାରେ ଘାଟରେ କୁକୁଡ଼ା କି କୋ ଆଟ ପାଟରେ ଗଲେ ଭୟ ଭିତରେ ରହିଯାଉଛୁ। ପୂର୍ବରୁ ଯଦି ଏମିତି କାଣ୍ଡ ନ ହେଇତ ରହିଲା, ଏବେ କେମିତି ହେଲାନି ବୋଲିକରି ଆମର କହିବାଟା ଯେତିକି ଲୋକ କଲେ କି ନାଇଁ, ସେମାନେ ସବୁ ଧରା ପଡ଼ବାର ଅଛି ଆମର, ସେତିକି ଏକା ଆମର ସରକାରରୁ ନିବେଦନ।
ପରିବାରବର୍ଗଙ୍କ ଅଭିଯୋଗ କ୍ରମେ ପୋଲିସ ଥାନାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଥାନା ଅଧିକାରୀ ରିଗାନ କିଣ୍ଡୋ। ପୋଲିସ କେଇ ଘଣ୍ଟା ମଧ୍ୟରେ ତଦନ୍ତ କରି ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ ପରେ ଆଉ କିଏ ଏହି ଘଟଣାରେ ସମ୍ପୃକ୍ତ ଅଛି, ତାପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ।
ଆରେ ସେଟା ତ ଗାଁର ଲୋକ ଏକା ଦୁଇ ଜଣ, ଦୁଇ ଭାଇ। ସେଟା ଇତି ବେକକୁ କାଟିକରି ନେଇଗଲା ମେନ୍ ରାସ୍ତାରେ। ମେନ୍ ରାସ୍ତାରେ ନେଇକିନା ନଦୀ ପାଖରେ ନେଇକରି ଫିଙ୍ଗି ଦେଇଛି। ଫିଙ୍ଗି ଦେଇକରି ସେ ଆସାମୀକୁ ସେ ପୋଲିସ ବାଲା ମାନକା ଧରଲେ। ଧରଲା ପଛେ ସେ ଆସାମୀକୁ ଆନିକରି ସେ ଏକା ମାରିଛି ବୋଲି କହୁଛି, ନିଜେ ମାରିକରି।
ତାଙ୍କର ଭେଣେଇକୁ କେହି ଜଣେ ଅଜଣା ବ୍ୟକ୍ତି ହତ୍ୟା କରି ତାର ଡେଡ଼୍ ବଡ଼ିକୁ କୁଆଡ଼େ ଫିଙ୍ଗି ଦେଇଥିବା ବୋଲି ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଆମର ମର୍ଡ଼ର କେସ୍ ହେଇଥିଲା। ତଦନ୍ତ ସମୟ ସମୟରେ ଆମେ ଜଣେ ଅଭିଯୁକ୍ତକୁ ଧରିଥିଲୁ ଓ ସେ ତାର ଦୋଷ ସ୍ୱୀକାର କରି ଯେଉଁ ଜାଗାରେ ଡେଡ଼୍ ବଡ଼ି ଫିଙ୍ଗିଥିଲେ ସେ ଜାଗାକୁ ଦେଖାଇଥିଲେ। ପରବର୍ତ୍ତୀ ସମୟରେ ଡେଡ଼୍ ବଡ଼ିକୁ ଆମେ ଡିସ୍ପୋଜ୍ କରିକି ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ଅଭିଯୁକ୍ତର ସ୍ତ୍ରୀ ଗତ ଡିସେମ୍ବର ମାସରେ ମୃତ୍ୟୁବରଣ କରିଥିଲେ, ଆଉ ବିଗତ 2 ବର୍ଷ ମଧ୍ୟରେ ତାଙ୍କର ପରିବାରର ବ୍ୟକ୍ତି ମରିଥିବାରୁ ସେ ତାଙ୍କ ଗ୍ରାମର ଜଣେ ବ୍ୟକ୍ତିକୁ ଗୁଣିଗାରେଡ଼ି କରୁଥିବାର ସନ୍ଦେହ କରୁଥିଲେ ଓ ସେଇ ସନ୍ଦେହ କରିକି ସେ ଆଉ ତାର ରିଲେଟିଭ୍ ଭାଇ ଜଣେ ତାକୁ ହତ୍ୟା କରିକି ଆମର ପାଖରେ ଥିବା ଆମର ଚିନ୍ଦଗଡ଼ ଥାନା ଅନ୍ତର୍ଗତ ନଦୀରେ ଫିଙ୍ଗି ଦେଇଥିଲେ। ଏହି କେସ୍ରେ ସମ୍ପୃକ୍ତ 2 ଜଣ ବ୍ୟକ୍ତିକୁ ଆମେ ଅଟକ ରଖି କୋର୍ଟ ଚାଲାଣ କରିଛୁ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।